ଏଇଟା ହଉଛି ଆଜ୍ଞା। ଭୂପତେ କୋଉ ଦେଖତି ଏଇଠି ପାଖରେ ମୁଣ୍ଡ ମାରୁଛ, କୋଉ ଭିତରକୁ ଯାଉଛ ବା? କି ସେ ବିଲେ ବୋବାଇ ବୋବଉଛି?
ଏଇଟା ନଇତା ପକା ଆମ୍ବୁଳିଆ ବେଙ୍ଗ।
ପଇତା ପକା ନା ନଇତା ପକା?
ନଇତା ପକା ଆମ୍ବୁଳିଆ ବେଙ୍ଗ।
ଆମଣିଆ ବେଙ୍ଗ। ଏଟା କଣ ଏମିତି କହୁଛି ରେ?
ଆକ୍ଚୁଆଲି ତୁଣ୍ଡ ଲାଗୁଛି।
ଖନାଟା
ବେଲେ ଆ ନନା ବୋଉ ବହୁତ ରାତର ରାତର କଥାବାର୍ତ୍ତା ହବା, ସେଥି ଯୋଗୁ ଆ ତୁଣ୍ଡ ଲାଗିଯାଉଛି।
ହଁ, ଖନା ରେ।
ହଁ।
କି ସେ କହୁଛି କହୁନୁ କି?
ବାମୁଣିଆ ବେଙ୍ଗ ହେଇଯାଇଛି।
ବ୍ରାହ୍ମଣିଆ ବେଙ୍ଗ କି? ଓହୋ, ବେଙ୍ଗ ହେଇଗଲାଣି।
ହଁ।
ପାଣି ହେଇଗଲା। ଲଙ୍କା ନଷ୍ଟ କରି ଭାଙ୍ଗିଣ ଦେବା ଆସ ଯିବା।
କଣ ହେଲା, କଣ ହେଲା?
ଏ ଯୋଉ ରାମଚନ୍ଦ୍ର ବେଲେ ଦକ୍ଷିଣା ନଦେଲେ ଯଜ୍ଞ ନଷ୍ଟ କରି।
ନାଇଁ, ଦୌଡ଼ ଭାଙ୍ଗଉନୁ ରେ।
ହଁ, ହଉ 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 ହଉ, ଆଣ।
ଆରେ ସାମଗ୍ରୀ ହଁ।
ଦିଆ ହବ। ଭାଙ୍ଗି କଥା କହିବନି।
ନାଇଁ, କିଛି କହୁନୁ। ହଁ, ସାମଗ୍ରୀ ଆଣିଲ, ସାମଗ୍ରୀ ଆଣ। ଅଛି।
ପିଢା ଗୋଟାଏ ପକାଇବ।
ଅଛି। କାଲିକୁ କଣ ଦି ପଇସା ମିଳିବ ବୋଲି ଆଳକୁ ଗ୍ୟାପରେ ଅଳ୍ପ ପଇସା ଗ୍ୟାପ ବୋଲେ ଏ ଗଣ୍ଡଗୋଳ କରୁଛନ୍ତି। ଆମେ ତ ବୁଢ଼ୀଟା କହିଥିଲା ଟିକେ ପାଲୁ ଟିକେ ଆଣିବ ବୋଲିକିରି। ଜାଣିଲେ ହେଲା, ମତେ ଦେ ବୋଲିଲା, ମୁଁ ଏ ଗଣ୍ଡଗୋଳ ହବନି, ମୁଁ ଆଣିବି, ମୁଁ ଜାଣିଲ। ହଁ, ସେଥିପାଇଁ ହୋଲିକେ କର୍ମ କରିଦେବା।
ଭାଇ ପୁଣି ତ ମାସେ ଏ କଣ କଙ୍କଡ଼ା।
କଟଣ ଧରି ଆସିଲି, କଟଣ ଧରି ଆସିଲି, ମୁଁ ହରିଆଣି କଟଣ ଧରି ଆସିଲି।
ତୁ ଖସେଇକିରି ଭାଙ୍ଗିଛୁ, ଏବେ ନାଜ ଲାଗୁଛି।
ଗୋଟେ ନାଟୁଡ଼ି ରିଲାଣି।
ନାଟୁଡ଼ି ଢିଲା ଅଛି।
ହଉ ତାହେଲେ ତୋ ମା ତ ମାଉସୀ କିସ ବୋଲୁ ଏଟା ଦୁଶୁନି ହବ ଟିକେ ହେଲେ ଦୁଶିଲା। ଏଟା କିସ କରୁଛୁ ରେ?
ବୋଉଲ ହଇଲ ବେଲୁ ପିଟି।
କେଣ ବୋଲିବି?
ବୋଉଲ।
ହଇଲ।
ବୋଉଲ ନାଇଁ।
ତୋ ମା।
ବୋଉଲ ହଇଲ ନାଇଁ।
ତୁ ଏବେ କହିଲୁ କିସ ମତେ?
ଏଟା
ହଇଲ।
ସେଇଟା କପୁଳା ଫଟେଇ ଦେବି, ଜାଣିଛୁ ନା?
ଆ କେମିତି କହୁନୁ ରେ?
ବ ଉ ଲୋ।
ବ ଉଲ।
ଓ ଲୋ। ତୋ ମା ତ ମାଉସୀ କେତେ କେଳ ହାତ ଲୋକ ଲାଗିଛି କିରେ? କାପୁର ଦେଖିନୁ? ଦେଖିନୁ? ଏଟା କିସ? ଆଉ ଆଜ୍ଞା ହାତ କରୁଛୁ ମୋର ଖେଳ ଏଟା ଡୁମା ଡୁମା ଅଛି।
ୟାରେ ନା କିଛି ହେଲାନି।
ଦେଖେ।
ଆଉ ଇଆଡ଼େ କିଏ କଲା ରେ?
ଇଆଡ଼େ ଅଛି ବୋଲି କହୁଛି।
ବୋଉଲ।
ହାତ ନବ, ହାତ ନବ, ଆଗା ଛାଡୁନି ଆଗ।
ଆଉ ଇଆଡ଼େ କାଣ କହୁଛୁ?
ଆରେ ମୁଁ ଇଆଡ଼େ ଆଉ ଗୋଟେ ଆଇଥିଲା, କୁଆଡେ ଗଲା?
ହେ ଖୁଣ୍ଟିକା ଦେବତା, ଆକୁ କେମିତି ଖାଇଦଉ, ମୁଁ ସବୁ ଯାଉ ରଖିବି। ଯା ଖାଇଦଉ ତତେ ଖାଇ।
ଏ ଆ ଆ କହିଲି।
ଓ। କିସ ହେଲା ରେ?
ଆ ତୁ କେପଟେ ଆଇଲୁ?
ତୋ ମଶାଣି ବାଟେ।
ହଁ ହଉ, ପଳେଇ ଯାଇଛି। ଏ ତୁ ଯା।
କେଣ ହେଲା?
ଉଜଳା ଯା।
ମୁଁ କିଛି ହଉନି, ମୁଁ ଗଲେ ବୋପାର ମାର ନହେଲେ।
ହଁ। ଯା। ହଁ ଯା। ହେ ପ୍ରଭୁ, ହେ ଖୁଣ୍ଟିକେ କାଳୀ, ହେ କୋଉଠି ବାବୁ, ହେ କୁଟି କାଳୀ, ତୁ କେମିତି ଏ ପୋଡ଼ ଖାଇଦେ ତା ମାଇପୁକୁ, ତା ପିଲାବେଳକୁ, ସେ ବୋଉ ପିଲା ସବୁ ଗୁଡ଼।
ୟା ଦେଖରେ। କାଳୀ ମହାପ୍ରଭୁ ୟା ଦୁଆରେ ବଳୁ ରେ।
ହଁ, କାଳୀ ମହାପୁରୁ। ଏଇଲୋ।
କଣ ଲୋ?
ଏଥର ତତେ କିସ ଲାଗିଲା ଲୋ?
ମତେ ବହୁତ ବଢିଆ ଲାଗିଲା।
ଆଉ ମୁଁ ଗଲେ?
କୁତୁ କୁତୁ।
କୁତୁ କୁତୁ। ହଁ, ଆ ମୁଁ ତ ଚିହ୍ନିଥିବି, ମୁଁ ଗଲେ ହେଲେ କୁତୁ କୁତୁ ଲାଗିବ ପରା। ଯା ଯା, ତୁ ଯା।
ଯା ଏ ଖୁଣ୍ଟିକା କାଳି ଆକୁ କେମିତି ଆଗେ ତିରିଆ ଖାଉ।
କାଳିକା ମହାପୁରୁ। ନାଇଁ, ଆ ମୁଁ ପାରିପାରୁନି ଆଗା।
ତୋ ଢାଳା ଆଡ଼େ ବାଜିନି ନା?
ନାଇଁ ନାଇଁ ନା।
ମୁଁ ତ ପଛରେ ଅଛି ଯା। ଢାଳା ଆଡ଼େ ବାଜିନି ପରା।
ନାଇଁ। ଆରେ ପେଲାରେ।
ରେ ମୁଁ ଅଛି ଯା, ମୁଁ ଅଛି ଯା।
ପେଲାରେ। ପେଲାରେ।
ତତେ ଖାଇଦଉ ଖାଇଦଉ।
ଆରେ ପେଲାରେ।
ଖୁଣ୍ଟିକା କାଳି ଇଆଡ଼େ ଇଆଡ଼େ ରେ।
ଏଇ ସେଠି ଘଇତା କରୁଛୁ କିଲୋ? ଆସିବ ମନ ହଉନି ତୋର।
ସିଆଡ଼େ କୁଆଡ଼େ ରଖିଲୁ ତୋ ମା ତ ମାଉସୀ? ଇଆଡ଼େ ରଖେ ରେ। ହଁ।
ଏ।
ଏ ୟାରା ୟାରା କହୁବା,
ହଁ,
ଏଇଟା କି ଦାନ୍ତ କେଲୋ?
ଏଇଟା ଯୋଉ ବନସ୍ତରେ ବୁଣିଲେ ସେ ନଟା କଣ୍ଟାରେ ହଉନି କି, ଦିଫାଳିଆ କଣ୍ଟା କଣ୍ଟା, ସେଇଟା ଏଇଟା ମୁତିଲଟା କହ।
ହଁ, ମୁତିଲା। ହଉ ଦେଢ଼ ଶାଶୁ ଶୋଇବ, ଏଇଠି ଠିଆ ହବ, ଏଇଠି ଆସ, ଠିଆ ହବ, ଆସ ଗୋ। ଦେଇଲ, ଏଇଟା କି ଦାନ୍ତ କେଲୋ?
ଏଇଟା ମୁତିଲି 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 ମୁତିଲି।
ସେ ଦିଅଟାକ ଭସେଇଥିବ ଏଇଟା।
ଘାଇ ଭାଙ୍ଗି ଯାଇଛି।
ହଁ, ଘାଇ ଏଇଠି ଠିଆ, ଏଇଠି ଠିଆ। ମୋ ପିଲା ମଧୁର ବାଜା, ମୋ ଭାଇ ଆସ। ଏଇଟା କି ଦାନ୍ତ ଏଇଟା?
ମୁତିଲି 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 ମୁତିଲି।
ଏ ମା, ତାର ଗଜରା ତାର ଗଜରା ଖସି ପଡୁଛି।
ଖାଇ ଉଠେଇଦେଲା। ହଁ, ଏଇଠି ଆସ, ଏଇଠି ହବ। ଏରେ ବାପା ପାଙ୍ଗା ଆଇଲୁ।
ଏଟା
ଓ, ଏଇଟା କି ଦାନ୍ତ ଜାଣିଥିଲୁ?
ବଣ ଆଡେ ଯାଇଥିଲି ରେ, ଆଇଲା ବେଳେ ମୁଁ ଦେଖିଦେଲି ମୁତିଲି।
ହଁ, ଏଇଟା ସି ହେ ମୁତିଲି ମୁତିଲି। କି ଦାନ୍ତ ଏଟା? ମୁତିଲି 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 ମୁତିଲି।
ଦାଦା ନଣ୍ଡାଟାକୁ ମାରେ, ନଣ୍ଡାଟା ବାହାରୁଛି ମାରିବାକୁ, କୁଟକୁଟା କରିଦେ ନଣ୍ଡାକୁ ଧରି। ନଣ୍ଡା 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 ଯାଉନି ବାଡ଼େଇବାକୁ।
ଉତୁପାତ ଏଟା ନି, ଡାଲମା ଭାତ, ଲୁଣ, କଞ୍ଚା ମରିଚ, ଲେମ୍ବୁ ପଡିଛି, ଉତୁପାତ ହବନି।
ଏଇଟାରେ ମୂର୍ତ୍ତି ବି ଜାଣିছে ଆଗେ ଆଙ୍କେ ମୂର୍ତ୍ତି ଆଣିছে। ଏଇ କହିଲ। ହଁ
ନାଇଁ ବା, ସେ ଯୋଉ ବଣରେ ମୁତୁଲି ନାହିଁ କହିଲା, ସେ ଶେଷରେ ମୁତୁଲା ବୋଲିକିରି ଜଣେ ଆୟୁର୍ବେଦ ଡକ୍ଟର କହିଲା କି ତାକୁ ମୁତିଲ ଦାନ୍ତ ଏଠି ଦେଲେ ତାର ମୁତ ବନ୍ଦ ହେଇଯିବ। ସେଇଥିପାଇଁ ଆମେ ସେଠୁ ଆଣିଲୁ।
ସେଇଥିପାଇଁ ମୁତିଲି ଦାନ୍ତ କାଠ ଆଣା ହେଇଥିଲା।
ନଟା ବୁଦାରେ ଆର ଫୋଡ଼ା ହେଇଯାଇଛି, ରକ୍ତ ବାହାରୁଛି ଆର ଭିତରେ ଆଡୁ। ଏବେ ଏଇଟା ସେ ନଟାରେ ପଡିକି ଦାନ୍ତ ଦେଖାଇଲା ଆସିକି
ପିଠି ଆମ କଣ କରିବି ଗୋ ମଉସା, ବାଡେଇଲା ଭଳିଆ ବାଡଉଛି ସେ।
ବିନା ଦୋଷରେ ଖାଲି ମାରି ପକ।
ହଁ
ତୁ କେତେ ଥର ସେଠାରେ ମୁତୁଥିଲୁ?
ହଁ, ନିଶା ହେଲେ ଗୋଟେ ଦିଥର ମୂର୍ତ୍ତି ଦିଏ।
ମୁତୁଥିଲୁ ତ? ତୁ ମୁତୁଛୁ ବୋଲିକି
ବାନ୍ତି ହେଲେ କରିଦେଇଛି ପହରଦିନ ପୁରା ବ୍ରହ୍ମପୁରରେ, ପୁରା ଗୋଟେ କଳେ ପଡିକି ପୁରା ବାନ୍ତି କରି ଅସ୍କାର କରି।
ସତେ କିରେ?
ହଁ,
ଦାଦା ତାର
ଆଉ କି ଖାଇବ? ନାଇଁ ନାଇଁ, ଖାଇବା ଚାଲ ଚାଲ, ଖାଇ ପକା ଚାଲ।
କେମିତି ହବ ବା? କେତେ ପୂଜା ନଡ଼ାରେ ମୋର ଝିଅଟା ହେଇଥିଲା 4 ମାସ। ତୁ ବୁଡୁରୁ ଗିଆ ପୁଅ, ବୁଡୁରୁ ଗିଆ, ତୁ ଏମିତି ମାଡ଼ ମାରିଲେ ତାର ନଷ୍ଟ ବଷ୍ଟ ହେଇଯାଇଛି। ମୋର ପିଲାକୁ କିଏ କଣ କରିବ କହ ତ? ତାକୁ ଭଲେଇକିରି ତାର କେତେ କଷ୍ଟରେ ଓ ପୂଜା ନଡ଼ା କରିକିରି ଉଷ ବିଷ ଖାଇକିରି ହେଇଥିଲା 4 ମାସ। ତାକୁ ଏମିତି ମାଡ଼ ମାରିଲୁ, ତାର ସନ୍ଧିକି ଦେଖେଇ ତାର ନଷ୍ଟ ଭଷ୍ଟ ହେଇଗଲା।
ମୋର ଭୁଲ ହେଇଗଲା। କି ହେଲା, କି ହେଲା? ଓହୋ, ଆମେ କହିଲୁ ସେମିତି, ତୁ କହିଲୁ କି? ଓହୋ ଓହୋ।
ଏ ଭାଇ ଆଜ୍ଞା, ଆରେ ସାପ ଗଲା ସର ସାଇରେ ଢଲିଆ, ସାପ ଗଲା ସର ସାଇ, ଆଉ ସରୁଆ ଅଣ୍ଟାରେ ପଇସା ନାହିଁ, ଏବେ କେଶ ଭଙ୍ଗା କାହା ପାଇଁ ମୋର ନବନାଗରୀ ମୋର ପାଗଳି।
କି ଜାଗା ଖାଉଛୁ?
ସେ ଇଟା ମାତ୍ର ସେ କାଚ ନାମ ପଡିଥିଲା, ମଝିଆ ଜାଳି ଯାଉଛି। ତୋରା ଖାଉ ପଡ କୋଉ ଭିତରେ?
ଭାଙ୍ଗୁନି। କୋଉଠି ପଡିଥିଲା ଯାକ?
ସେ କାଚ ପଡିଥିଲା, ଆଜି ହଟିକି ଯାଇଛି ମଝିଆ। ଖାଉ ପଡ ଅଛି ବାହାର।
ହରେ।
ଇଚ୍ଛା ନାହିଁ।
ଅସୁର ପଡିଲା, ଇଟା ଯାକ ଖାଉଛୁ କି?
ମୂର୍ତ୍ତି ଦେଲା, ତା ଉପରେ ମୂର୍ତ୍ତି ଦେଇ ଧରି ପଳେଇ ଆଇଲା।
ହରେ, ଏ ଇଟା ଯାକ ଉପରେ ମୂର୍ତ୍ତି ଯଦି ଲୋକ ଖାଉଛୁ କି? ଦେଖ ଏ ନାରାୟଣ ସାଇକେଲ ଖାଉଛୁ ଜାନା।
ମୂର୍ତ୍ତି।
ବାଟିଆରେ ପାଣି।
ସେଇଟା ଫଟକାଟା ଖା ତୋ ବୋପାର।
ଏଇଟା କୋଉ କରିଦେ।
କେତେ ସୁନ୍ଦର ଗୁମ୍ବା ଗୁମ୍ବା ବନଉଛୁ ରେ। ହଁ, ଯାଉଛି, ତୋ ମା ଜାଣିକିରି ଆଣିଛି, କହିଦେ କହିଦେ।
ମୁଣ୍ଡରୁ ବଡ଼ କାଢିଦେଲ ଝିଅ।
ଏ ମଧୁ,
ଓ।
ତୁ ଏଠି କି କରୁଛୁ ରେ?
ବାଳ ତ ପଡି।
ହଁ।
ବୋଉ ପଖାଳ ତ ନା ନିଜେ।
ନାଇଁ ନାଇଁ, ଖା ଖା।
ଶୁଣରେ।
ହଁ।
ମୁଁ ପାଣି ଥରେ କିଛି ଅସୁବିଧା ହୋଇରେ?
ନାଇଁ, ଖା ଖା।
ନହେଲେ ଥରେ ଦେ ରେ।
ଆରେ ପାଣି ଧରିଆ, ପାଣି ଯେତେ ଧରିଆ ହେଲା। ଆରେ ମୁଁ ଖାଇଦେଲି।
ହଁ, ଖାଇଦଉନ ରେ। ହଁ, ଖାଇଦେ ନା ପାଣି।
ପଛପଟକୁ ବୁଲି ପଡେ ଗୋ ଶାଗ କିଆରି ଆଡେ ପଛପଟକୁ। ଭଗବାନେ, ଘୁଷୁରି ପାଟି।
ଏଇରେ ସାଫା ଖାଇଦେଲୁ ରେ ରେଗା।
97 977 476891 476 6 6897 6 8।
ଟିକେ ଆଉ ମେମୋରି ଫୁଲ ହେଇଯାଇଛି। ହବ ମୋର ମତେ ଟିକେ ଦେଖୁଛୁ ନା ନାଇଁ, ଏଇଟା ଷ୍ଟାର୍ଟ ହେଇଛି, ମଝିରେ ରହିଗଲା ପରା। ଆଉ ନା ଇଏ ମେମୋରି ଧର ଫୁଲ ହେଇଲା କେତେଟା ଟିକେ।